Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ନବମ ଶ୍ରେଣୀ ଗଣିତ ଉତ୍କର୍ଷ କାର୍ଯ୍ୟକ୍ରମ ବିଦ୍ୟାର୍ଥୀମାନଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24ର ଗୋଟେ ପରେ ଗୋଟେ କାର୍ଯ୍ୟଫର୍ଦ୍ଦକୁ ଆମେ ଏହି ଚ୍ୟାନେଲରେ ଆଲୋଚନା କରୁଛନ୍ତି ଏବଂ ଆଜି ଆମେ ଆଲୋଚନା କରିବା ସହଯୋଗାତ୍ମକ ଶିକ୍ଷଣ ସୋପାନର କାର୍ଯ୍ୟଫର୍ଦ୍ଦ 3ର ଖ। ତାହେଲେ ପିଲାମାନେ, ତା ପୂର୍ବରୁ ଯେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ତୁମର ଏଇ ଉତ୍କର୍ଷ କାର୍ଯ୍ୟକ୍ରମ ଅଛି, ସବୁଗୁଡ଼ିକ ଗୋଟେ ପରେ ଗୋଟେ ଆମେ ଆଲୋଚନା କରିଛନ୍ତି ଏବଂ ଯଦି ତାକୁ ଦେଖିନାହ, ତାହେଲେ ଚ୍ୟାନେଲକୁ ଯାଇ ତୁମେ ମଧ୍ୟ ଦେଖିପାରିବ। ତାହେଲେ ଠିକ୍ ଅଛି, ଆଜି ତାହେଲେ ଆରମ୍ଭ କରିବା କାର୍ଯ୍ୟଫର୍ଦ୍ଦ 3ର ଖ। 3ର ଖରେ ଅଛି ଦେଖ ପିଲାମାନେ ଯେ କୋଣର ଶୀର୍ଷବିନ୍ଦୁ, ତାହାର ନାମକରଣ, କୋଣର ଅନ୍ତର୍ଦେଶ ଓ ବହିର୍ଦେଶ, ତ୍ରିଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ। ତେଣୁ ୟାକୁ ନେଇ ଆମର ପ୍ରଶ୍ନ ସବୁ ରହିଛି, ତେଣୁ ୟାକୁ ଆମେ ଦେଖିନେବା। ଦେଖ, ନମ୍ବର 1, ପାର୍ଶ୍ୱସ୍ଥ ଚିତ୍ର ଦେଖି ସାରଣୀରେ ଥିବା ବିନ୍ଦୁର ଅବସ୍ଥାନ ଅନୁଯାୟୀ କୋଠରୀରେ ରାଇଟ୍ ଚିହ୍ନ ଦିଅ। ତାହେଲେ ପିଲାମାନେ ଦେଖିପାରୁଛ, ଏଇ ଯେଉଁ ପାର୍ଶ୍ୱସ୍ଥ ଚିତ୍ର, ଇଏ ହେଲା PQR ତ୍ରିଭୁଜ ଏବଂ କେତେ ଗୁଡ଼ିଏ ବିନ୍ଦୁ ସବୁ ଦିଆଯାଇଛି। ଦେଖ, ଏଠି ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଏନ୍ ବିନ୍ଦୁ, ଏଫ୍ ବିନ୍ଦୁ, ଏଲ୍ ବିନ୍ଦୁ, ଇ ବିନ୍ଦୁ, ଏଗୁଡ଼ା ସବୁ ବିନ୍ଦୁ ଦିଆହେଇଛି। ତାହେଲେ ବିନ୍ଦୁର ଅବସ୍ଥିତି ଦେଖ, ଏ ଯେଉଁ ଟେବୁଲ କଟା ହେଇଛି, ୟାକୁ ଦେଖିନିଅ ଯେ ଏଇ ଟେବୁଲରେ ସବୁ ବିନ୍ଦୁ ଗୁଡ଼ିକ ଦିଆଯାଇଛି। ବର୍ତ୍ତମାନ ଆମେ ଦେଖିବା, ତାକୁ ତିନି ଭାଗରେ ବିଭକ୍ତ କରିବା ସେ ବିନ୍ଦୁ ଗୁଡ଼ିକ ଯେ କୋଉଟା ହେଲା ABC ତ୍ରିଭୁଜ ଉପରେ ଅଛି, କୋଉଟା ABC ତ୍ରିଭୁଜର ଅନ୍ତର୍ଦେଶରେ ଅଛି ଏବଂ କୋଉଟା ABC ତ୍ରିଭୁଜର ବହିର୍ଦେଶରେ ଅଛି। ବର୍ତ୍ତମାନ ଏ ବିନ୍ଦୁଟି ଏଇ ତିନିଟା ଭିତରୁ କୋଉଠି ଅଛି ଦେଖିବା ଆମେ ଯେ ଏ ବିନ୍ଦୁଟା କ'ଣ ଅଛି ନା ତ୍ରିଭୁଜ ଭିତରେ ଅଛି, ଅର୍ଥାତ୍ ଅନ୍ତର୍ଦେଶରେ। ତେଣୁ ଏଠି ଆମେ କ'ଣ କରିବା ନା ରାଇଟ୍ ଟିଏ ଦେବା, ଅନ୍ତର୍ଦେଶରେ ଏ ବିନ୍ଦୁ ରହିଛି। ସେଭଳି ବି ବିନ୍ଦୁଟା କେଉଁଠି ଅଛି ଦେଖ, ବି ବିନ୍ଦୁ ମଧ୍ୟ ଅନ୍ତର୍ଦେଶରେ ଅଛି। ସି ବିନ୍ଦୁ କେଉଁଠି ଅଛି? ସି ବିନ୍ଦୁ ମଧ୍ୟ ଅନ୍ତର୍ଦେଶରେ ଅଛି, ଅର୍ଥାତ୍ ତ୍ରିଭୁଜ ଭିତରେ ଅଛି। ଡି ବିନ୍ଦୁ କେଉଁଠି ଅଛି ଦେଖ, ଡି ବିନ୍ଦୁ ଏଠି, ଡି ବିନ୍ଦୁ ତ ଏଠି ଆମର ନାହିଁ, ଅଛି ଦେଖିପାରୁଛ ଯେ ଡି ବିନ୍ଦୁ ଏଠି ଆମର ନାହିଁ, ତେଣୁ ତାକୁ ଛାଡ଼ିଦିଅ। ଇ ବିନ୍ଦୁ କେଉଁଠି ଅଛି ଦେଖ, ଏଇ ବାହାରେ ଅଛି, ବହିର୍ଦେଶରେ, ତେଣୁ ଏଠି ଆମେ ରାଇଟ୍ ମାରିବା। ସରି, ଡି ବିନ୍ଦୁ ଆମର ନାହିଁ, ଇ ବିନ୍ଦୁର ଆମର ଏଠି ରାଇଟ୍ ମାରିବା। ଏଫ୍ ବିନ୍ଦୁ ଇଏ ମଧ୍ୟ ବାହାରେ ଅଛି, ତେଣୁ ବହିର୍ଦେଶରେ। ଏଲ୍ ବିନ୍ଦୁ କେଉଁଠି ଅଛି ଦେଖ, ଏଲ୍ ମଧ୍ୟ ଆମର ବାହାରେ ଅଛି, ତେଣୁ ବହିର୍ଦେଶରେ। ଏମ୍ ବିନ୍ଦୁ ଇଏ ଆମର କେଉଁଠି ଅଛି ଦେଖ, ଇଏ ମଧ୍ୟ ବାହାରେ ଅଛି। ଦେଖ ପିଲାମାନେ, ବିନ୍ଦୁଟା କେଉଁଠି ଦିଆଯାଇନି, ଦେଖାଯାଉନି ବିନ୍ଦୁ କେଉଁଠି ଆମର ଅଛି, ତେଣୁ ୟାକୁ ଆମେ ବାହାରେ ବୋଲି ଆମେ ଧରିବା, ହେଇଗଲା। ତାପରେ ଏନ୍ ବିନ୍ଦୁ ଇଏ ମଧ୍ୟ ଆମର ବାହାରେ ଅଛି, ଏନ୍। ପି ବିନ୍ଦୁ ହେଲା ଦେଖ ତ୍ରିଭୁଜର ନାଁ APQR, ତା ଅର୍ଥ ପି ବିନ୍ଦୁଟା କ'ଣ ଅଛି ନା ତ୍ରିଭୁଜ ଉପରେ ଅଛି, ତେଣୁ ଆମେ ପି ବିନ୍ଦୁଟା ଉପରି ସ୍ତରରେ ମାରିବା। କ୍ୟୁ ବିନ୍ଦୁ ମଧ୍ୟ ଉପରି ସ୍ତରରେ ଯିବ ଏବଂ ଆର୍ ବିନ୍ଦୁ ମଧ୍ୟ ଉପରି ସ୍ତର ଯିବ। ତାହେଲେ ପିଲାମାନେ ଦେଖ, ଏଠି ଡି ବିନ୍ଦୁ ଯେଉଁଟା ଆମର ଅଛି, ଡି ବିନ୍ଦୁ ଏଠି ଆମର କୌଣସି ନାମକରଣ ୟା ଭିତରେ ନାହିଁ, ତେଣୁ ଆକୁ ଆମେ ବ୍ଲାକ୍ ଏମିତି ଛାଡ଼ିଦେବା। ତାହେଲେ ଠିକ୍ ଅଛି, ତାହେଲେ 1 ନମ୍ବର ତାହେଲେ ବୁଝିପାରିଲ। ବର୍ତ୍ତମାନ ଯିବା ନମ୍ବର 2। 2 ନମ୍ବର ପ୍ରଶ୍ନ ଦେଖ ଯେ PQR ତ୍ରିଭୁଜଟି ସମତଳକୁ କେତୋଟି ଉପସେଟ୍ରେ ବିଭକ୍ତ କରୁଛି? ତାହେଲେ ଆମେ ଯେଉଁ ଦେଖିଥିଲେ ଯେଉଁ PQR ତ୍ରିଭୁଜ, ଯେକୌଣସି ତ୍ରିଭୁଜ ଆମେ PQR ବୋଲି ନୁହେଁ, ଯେକୌଣସି ଆମେ ତ୍ରିଭୁଜ ନେବା, ସମତଳକୁ କେତୋଟି ଉପସେଟ୍ରେ ବିଭକ୍ତ କରୁଛି ନା ତିନୋଟି ଉପସେଟ୍ରେ ବିଭକ୍ତ କରିବ। ତେଣୁ ଆମେ ଲେଖିବା ଯେ PQR ତ୍ରିଭୁଜଟି ସମତଳକୁ ତିନିଟି ଉପସେଟ୍ରେ ବିଭକ୍ତ କରୁଛି। ହେଲା, ତିନୋଟି ଉପସେଟ୍ କହିଲା ମାନେ କ'ଣ ଯେ ଗୋଟେ ହେଉଛି ତ୍ରିଭୁଜ ଏବଂ ଆଉ ଗୋଟେ ତ୍ରିଭୁଜର ଅନ୍ତର୍ଦେଶ ଏବଂ ଆଉ ଗୋଟେ ହେଉଛି ତ୍ରିଭୁଜର ବହିର୍ଦେଶ। ସେ କେତୋଟି କହିଛି, ତେଣୁ ଆମେ ତିନିଟି କେବଳ ଲେଖିଲେ। କ'ଣ କ'ଣ ଯଦି କହିଥାନ୍ତା, ଆମେ ତାହେଲେ ଲେଖିଥାନ୍ତେ ଯେ ତ୍ରିଭୁଜ, ତ୍ରିଭୁଜର ଅନ୍ତର୍ଦେଶ ଏବଂ ଆଉ ଗୋଟେ ତ୍ରିଭୁଜର ବହିର୍ଦେଶ। ତାକୁ ତ ନାହିଁ, ତେଣୁ କେବଳ ତୁମେ ତାକୁ ଜାଣିଥାଅ। ନମ୍ବର 3, PQR କୋଣ ଏବଂ ଏହାର ଅନ୍ତର୍ଦେଶରେ କେତୋଟି ସାଧାରଣ ବିନ୍ଦୁ ଅଛି? ତେଣୁ PQR କୋଣ ଏବଂ ତାର ଅନ୍ତର୍ଦେଶ, କୋଣ ଏବଂ ତାର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନଥାଏ। ତେଣୁ କେତୋଟି ସାଧାରଣ ବିନ୍ଦୁ ଅଛି? ତାହେଲେ କୌଣସି ସାଧାରଣ ବିନ୍ଦୁ ନାହିଁ। ଆମେ ଲେଖିବା ଯେ କୌଣସି ସାଧାରଣ ବିନ୍ଦୁ ନାହିଁ। ହେଲା, କୌଣସି କୋଣ ଏବଂ ତାର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନଥାଏ। PQR ତ୍ରିଭୁଜ ଓ ଏହାର ବହିର୍ଦେଶରେ କେତୋଟି ସାଧାରଣ ବିନ୍ଦୁ ଅଛି? ତାହେଲେ ତ୍ରିଭୁଜ ଇଏ ହେଉଛି ଗୋଟିଏ ଉପସେଟ୍ PQR ତ୍ରିଭୁଜ, ବହିର୍ଦେଶ ଇଏ ମଧ୍ୟ ହେଉଛି ଗୋଟିଏ ଅଲଗା ଉପସେଟ୍। ତେଣୁ ଏଠାରେ କେତୋଟି ସାଧାରଣ ବିନ୍ଦୁ ଅଛି? ତାହେଲେ ଏଠି ମଧ୍ୟ କୌଣସି ସାଧାରଣ ବିନ୍ଦୁ ନାହିଁ।
ତେଣୁ ପୂର୍ଣ୍ଣ ବାକ୍ୟରେ ତୁମେ ଲେଖିବ ଯେ PQR ତ୍ରିଭୁଜ ଓ ଏହାର ବହିର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନାହିଁ। ହେଲା, କୌଣସି ସାଧାରଣ ବିନ୍ଦୁ ନାହିଁ। ନେକ୍ସଟ, PQR ତ୍ରିଭୁଜ, ଏଇଟା କମାଢ଼ି ନୁହେଁ, ଏଇଟା ତ୍ରିଭୁଜ କମାଢ଼ି। PQR ତ୍ରିଭୁଜ ଏହାର ଅନ୍ତର୍ଦେଶ ଓ ବହିର୍ଦେଶରେ କେତୋଟି ସାଧାରଣ ବିନ୍ଦୁ ଅଛି? ଏଠି ମଧ୍ୟ ପିଲାମାନେ କୌଣସି ସାଧାରଣ ବିନ୍ଦୁ ନାହିଁ। ତେଣୁ ଆମେ ଲେଖିବା ଯେ କୌଣସି ସାଧାରଣ ବିନ୍ଦୁ ନାହିଁ। କାହିଁକିନା ଇଏ ଗୋଟେ ସମତଳକୁ ତିନୋଟି ଉପସେଟ୍ରେ ସେ ବିଭକ୍ତ କରୁଛି, ତେଣୁ ତିନୋଟି ଉପସେଟ୍ରେ କୌଣସି ସାଧାରଣ ବିନ୍ଦୁ ନଥାଏ। ନେକ୍ସଟ ନମ୍ବର 6। 6 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଉତ୍ତଳ ସେଟ୍, କେଉଁଗୁଡ଼ିକ ଉତ୍ତଳ ସେଟ୍ ନୁହନ୍ତି ଚିହ୍ନଟ କର। ତାହେଲେ ପିଲାମାନେ ଦେଖ, ରେଖା ଇଏ ଉତ୍ତଳ ସେଟ୍ ନା ଉତ୍ତଳ ସେଟ୍ ନୁହେଁ? ତାହେଲେ ରେଖାକୁ ଆମେ ଗୋଟେ ଉତ୍ତଳ ସେଟ୍ ବୋଲି କହିବା। ତେଣୁ ଏଠି ଆମେ ରାଇଟ୍ ଚିହ୍ନ ଦେବା, ଏଠି ଆମେ କିଛି ଲେଖିବା ନାହିଁ। ଯେ ରେଖାକୁ କାହିଁକି ଆମେ ଉତ୍ତଳ ସେଟ୍ କହିବା? ଦେଖ ପିଲାମାନେ, ଏଠି ମୁଁ କରିଦେଉଛି, ଇଏ ହେଉଛି ଗୋଟେ ଦେଖ ରେଖା। ରେଖା କହିଲା ମାନେ ଆମେ ସରଳ ରେଖାକୁ ବୁଝିବା। ତେଣୁ ଏ ରେଖାକୁ ଆମେ ଉତ୍ତଳ ସେଟ୍ କ'ଣ ପାଇଁ କହିବା? ନାଇଁ, ଏଇ ରେଖା ଉପରେ ଯେକୌଣସି ଜାଗାରେ ଆମେ ଦୁଇଟା ବିନ୍ଦୁ ଆମେ ନେଇପାରିବା ଏବଂ ସେଇ ଦୁଇଟା ବିନ୍ଦୁକୁ ଯୋଗ କଲେ ଯେଉଁ ରେଖାଖଣ୍ଡ ହେଲା, ସେଇ ରେଖାଖଣ୍ଡ ଯଦି ଉକ୍ତ ସେଟ୍ର ଏକ ଉପସେଟ୍ ଯଦି ହୁଏ, ତାହେଲେ ଆମେ ତାକୁ ଗୋଟେ ଉତ୍ତଳ ସେଟ୍ କହିବା। ତାହେଲେ ଏଇ ଏ ବିନ୍ଦୁ ଏବଂ ବି ବିନ୍ଦୁକୁ ନେଇ ଆମେ ଯେଉଁ ରେଖାଖଣ୍ଡ କାଟିଲେ ଏ ବି, ତା ଅର୍ଥ ଏଠି କ'ଣ ହେଲା? ନାଇଁ, ଏ ବି ରେଖାଖଣ୍ଡ is a subset of AB ସରଳରେଖା। ଅର୍ଥାତ୍ ଏଇ ସମ୍ପୂର୍ଣ୍ଣ ସରଳରେଖା ବା ରେଖାର ଇଏ ଗୋଟେ ଯେହେତୁ ଉପସେଟ୍ ହେଉଛି, ତେଣୁ ଆମେ ତାକୁ କ'ଣ କହିବା ନା ଗୋଟେ ଉତ୍ତଳ ସେଟ୍ କହିବା। ସେଭଳି ଦେଖ ରଶ୍ମି। ତେଣୁ ରଶ୍ମି ଇଏ ଗୋଟେ ଦେଖ ରଶ୍ମି, ୟା ଉପରେ ଯେକୌଣସି ଆମେ ଦୁଇଟା ବିନ୍ଦୁ ଆମେ ନେବା ଏବଂ ଏଇ ଦୁଇଟା ବିନ୍ଦୁକୁ ନେଇନା ଯେଉଁ ରେଖାଖଣ୍ଡ ହେଲା, ସେଇ ରେଖାଖଣ୍ଡଟା ମଧ୍ୟ ଏଇ ରଶ୍ମିରେ ରହୁଛି, ତେଣୁ ୟାକୁ ମଧ୍ୟ ଆମେ ଉତ୍ତଳ ସେଟ୍ ବୋଲି କହିବା। ତାହେଲେ ପିଲାମାନେ, ଉତ୍ତଳ ସେଟ୍ ବର୍ତ୍ତମାନ ବୁଝିସାରିଲଣି କେଉଁଟା? ରେଖାଖଣ୍ଡ। ତେଣୁ ରେଖାଖଣ୍ଡ ମଧ୍ୟ ହେଉଛି ଗୋଟିଏ ଉତ୍ତଳ ସେଟ୍। କୋଣ, କୋଣ ଇଏ ଉତ୍ତଳ ସେଟ୍ ନୁହେଁ। କ'ଣ ପାଇଁ? ଦେଖ ଯେ ଇଏ ହେଉଛି, ଦେଖ ପିଲାମାନେ, ଇଏ ଗୋଟେ କୋଣର ଚିତ୍ର ମୁଁ କଲି। ତେଣୁ ଏଇ ଯେଉଁ କୋଣ ଉପରେ, କୋଣ କହିଲା ମାନେ କ'ଣ? ଏଇ ଯେଉଁ ଗାର ଦେଖୁଛ ତୁମେ, ଇଏ ହେଲା କୋଣ। ୟା ଉପରେ ମନେକର ମୁଁ ଏଇଟା ଗୋଟେ ବିନ୍ଦୁ ନେଲି, ମନେକର ପି, ଏଇଟା ଗୋଟେ ବିନ୍ଦୁ ମନେକର ନେଲି କ୍ୟୁ। ବର୍ତ୍ତମାନ ଏଇ ପି କ୍ୟୁକୁ ଯୋଗ କଲେ ଯେଉଁ ରେଖାଖଣ୍ଡଟା ହେଲା, ତାହା କ'ଣ ଏ ବି ଏଇ ଯେଉଁ କୋଣର ଇଏ କ'ଣ ଉପସେଟ୍ ହେବ? ତେଣୁ ଇଏ ଉପସେଟ୍ ହେବ ନାହିଁ। ତେଣୁ କୋଣ ଇଏ ଉତ୍ତଳ ସେଟ୍ ନୁହେଁ। ତେଣୁ ଏଠି ଆମେ ରାଇଟ୍ ଦେବା। କୋଣର ଅନ୍ତର୍ଦେଶ, କୋଣର ଅନ୍ତର୍ଦେଶ ଇଏ କ'ଣ ହେବ ନା ଇଏ ଉତ୍ତଳ ସେଟ୍ ହେବ। ତ୍ରିଭୁଜ, ତ୍ରିଭୁଜ ଇଏ ଉତ୍ତଳ ସେଟ୍ ହେବ ନାହିଁ। ଦେଖ, ତୁମେ ନିଜେ ମଧ୍ୟ ଦେଖିନିଅ ଯେ ଇଏ ହେଉଛି ତ୍ରିଭୁଜ। ତ୍ରିଭୁଜ କହିଲା ମାନେ କେଉଁଟା? ଏଇ ତିନୋଟି ଗାରକୁ ଆମେ ତ୍ରିଭୁଜ କହୁଛେ ଏବଂ ଇଏ ହେଲା ଭିତର ଅନ୍ତର୍ଦେଶ, ବାହାର ହେଲା ବହିର୍ଦେଶ। ଯଦି ମୁଁ ଏଇ ତ୍ରିଭୁଜ ଉପରେ ଯେକୌଣସି ଦୁଇଟା ବିନ୍ଦୁ ଆମେ ନେବି ଏବଂ ୟାକୁ ଯଦି କାଟିବି, ଏଇ ରେଖାଖଣ୍ଡଟା ତ୍ରିଭୁଜର ଅଂଶ ନୁହେଁ ବା ତା'ର ଉପସେଟ୍ ନୁହେଁ। ତେଣୁ ୟାକୁ ଆମେ ଉତ୍ତଳ ସେଟ୍ ନୁହେଁ ବୋଲି କହିବା। ବୁଝିଲା ଏଥର? ବର୍ତ୍ତମାନ ଦେଖିବା ଯେ ତ୍ରିଭୁଜର ଅନ୍ତର୍ଦେଶ, ତ୍ରିଭୁଜର ଅନ୍ତର୍ଦେଶ ଇଏ ହେଉଛି ଉତ୍ତଳ ସେଟ୍। ତ୍ରିଭୁଜର ବହିର୍ଦେଶ ଇଏ ଉତ୍ତଳ ସେଟ୍ ନୁହେଁ। ବିନ୍ଦୁ, ବିନ୍ଦୁକୁ ଆମେ ଉତ୍ତଳ ସେଟ୍ କହିବା। ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ କହିଲା ମାନେ ଇଏ ମଧ୍ୟ ଉତ୍ତଳ ସେଟ୍ ନୁହଁ। ତାହେଲେ ପିଲାମାନେ, କାର୍ଯ୍ୟଫର୍ଦ୍ଦ 3ର ଖରେ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ବର୍ତ୍ତମାନ ବୁଝିପାରିଲ ଏବଂ ତାକୁ ଖାତାରେ ମଧ୍ୟ ଠିକ୍ ଭାବରେ ଏଥର ଲେଖିପାରିବ। ତେଣୁ ପିଲାମାନେ, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ, ତାକୁ ସବସ୍କ୍ରାଇବ୍ କରିନିଅ। ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.